ନବରଙ୍ଗପୁର ଜିଲ୍ଲା ପ୍ରଥମ ଥର ପାଇଁ ଜଣେ ମହିଳା ଟ୍ରାନ୍ସଜେଣ୍ଡର ଚଚରାଗୁଡ଼ା ଗ୍ରାମର ମଙ୍ଗଳଦେଇ ନାୟକଙ୍କୁ ଡାବୁଗାଁ ତହସିଲରେ ଓଡିଶା ସରକାରଙ୍କ ଦ୍ୱାରା ଚାଚରାଗୁଡ଼ା ମୌଜା ଖାତା ନମ୍ବର 161/98, ପ୍ଲଟ୍ ନମ୍ବର 257/445ରେ ଘର ବାଡ଼ି 4 ସେଣ୍ଟର ଜମିପଟ୍ଟା ପ୍ରଦାନ କରାଯାଇଛି। ସୂଚନା ପ୍ରକାରେ ନବରଙ୍ଗପୁର ଜିଲ୍ଲାରେ ଏହା ପୂର୍ବରୁ କୌଣସି ଟ୍ରାନ୍ସଜେଣ୍ଡରକୁ ଓଡିଶା ସରକାରଙ୍କ ଦ୍ୱାରା ଜମିପଟ୍ଟା ପ୍ରଦାନ କରାଯାଇନଥିଲା। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ତହସିଲରେ ପ୍ରଥମ ଥର ଟ୍ରାନ୍ସଜେଣ୍ଡରଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ଏହି ଜମିପଟ୍ଟା ଡାବୁଗାଁ ଭାରପ୍ରାପ୍ତ ତହସିଲ ଅଧିକାରୀ, ଡାବୁଗାଁ ବିଡିଓ ଶରତ ମାଝୀଙ୍କ କରକମଳରେ ପ୍ରଦାନ କରାଯାଇଥିଲା। ଏହି ସମୟରେ ଉପସ୍ଥିତ ଥିଲେ ତହସିଲ ରେଭେନ୍ୟୁ ସୁପରଭାଇଜର ଗଣେଶ ନାୟକ, ଡାବୁଗାଁ ପୂର୍ବତନ ତଥା ବର୍ତ୍ତମାନର ଚୁଆପାଣି ଆର୍ଆଇ ଚୈତନ୍ୟ ବେହେରା ଏବଂ ଡାବୁଗାଁର ନୂତନ ଆର୍ଆଇ ସୁଜିତ କୁମାର କାହାଳିଆ ସହ ବ୍ଲକ ଏବଂ ତହସିଲର କର୍ମଚାରୀମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।